ସାମ୍ନାସାମ୍ନି_ହେଲେ_ଇରାନ_ଆମେରିକା। ଇରାନରେ_ଚାଲିଛି_ଗୁରୁତ୍ୱପୂର୍ଣ୍ଣ_ମିଟିଂ। କଣ_ବାହାରିବ_ଫଳାଫଳ? ଶାନ୍ତି ଟେବୁଲରେ ବସିଛନ୍ତି ଦୁଇ ଦେଶ, ଉଭୟଙ୍କ ମଧ୍ୟରେ ରହିଛି ଅବିଶ୍ୱାସ। ଶାନ୍ତି ଟେବୁଲରେ ଇରାନ ୟୁଏସ୍, କିନ୍ତୁ ଉଭୟଙ୍କ ପକ୍ଷରୁ ମିସାଇଲ ରେଡି ହୋଇ ରହିଛି। ଓମାନରେ_ଚାଲିଛି_ଗୁରୁତ୍ୱପୂର୍ଣ୍ଣ_ମିଟିଂ। କଣ ପରମାଣୁ ରାଜିନାମାରେ ମିଳିବ ସୁଫଳ, ନା ପୁଣି ଦୁଇ ଦେଶ ହେବେ ମୁହାଁମୁହିଁ? ବର୍ତ୍ତମାନ ସାରା ବିଶ୍ୱର ନଜର ରହିଛି ଇରାନ ଓ ଆମେରିକା ଉପରେ। ଉଭୟଙ୍କ ମଧ୍ୟରେ ଚାଲିଛି ଶାନ୍ତି ବୈଠକ। ଓମାନରେ_ଚାଲିଛି ଏହି ମିଟିଂ। ଏହି ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପରମାଣୁ ରାଜିନାମା ଓ ସୀମାରେ ଉତ୍ତେଜନା ହ୍ରାସ। କିନ୍ତୁ ବିଶେଷ କଥାଟି ହେଲା, ଶାନ୍ତିର ଟେବୁଲରେ ବସି ମଧ୍ୟ ଦୁଇ ଦେଶଙ୍କ ମଧ୍ୟରେ ରହିଛି ଅବିଶ୍ୱାସ। ସେହି ଅବିଶ୍ୱାସ ପୁଣି ଏତେ ଭୟଙ୍କର ଯେ ଉଭୟ ଦେଶ ମିସାଇଲ ରେଡି କରି ରଖିଛନ୍ତି। ଇରାନ ଲଗାତାର ନିଜର ବେଲିଷ୍ଟିକ ମିସାଇଲକୁ ଅପଗ୍ରେଡ କରୁଛି, ଯେବେକି ଆମେରିକା ମଧ୍ୟ ପୂର୍ବରେ ନିଜର ସୈନ୍ୟ ଆଡ୍ଡାରେ ମିସାଇଲ ଡିଫେନ୍ସ ସିଷ୍ଟମକୁ ମଜବୁତ କରି ରଖିଛି। ଏହା ହେଉଛି ଶାନ୍ତି ମିଟିଂରେ ଯୁଦ୍ଧର ପ୍ରସ୍ତୁତିର ସଠିକ ଉଦାହରଣ। କିନ୍ତୁ କାହିଁକି ଏଭଳି ହେଲା, ଆସନ୍ତୁ ଜାଣିବା। ଇରାନ ଓ ଆମେରିକା ସମ୍ପର୍କ ବିଗିଡ଼ିବା ବହୁ ପୁରୁଣା। 1979ରେ ଇସଲାମିକ କ୍ରାନ୍ତି ପରେ ଉଭୟ ଦେଶଙ୍କ ମଧ୍ୟରେ ରାଜନୈତିକ ସମ୍ବନ୍ଧ ନାହିଁ। 2015ରେ ବାରାକ ଓବାମା ଆମେରିକା ରାଷ୍ଟ୍ରପତି ଥିବା ସମୟରେ Joint Comprehensive Plan of Action ନାମକ ପରମାଣୁ ରାଜିନାମା ହୋଇଥିଲା। ଏହି ରାଜିନାମା ଅନୁସାରେ ଇରାନ ନିଜ ପରମାଣୁ କାର୍ଯ୍ୟକ୍ରମକୁ ସୀମିତ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଏହି କାରଣରୁ ଆମେରିକା ଓ ୟୁରୋପୀୟ ଦେଶ ପ୍ରତିବନ୍ଧ ହଟାଇ ଦେଇଥିଲେ। କିନ୍ତୁ 2018ରେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଏକତରଫା ଭାବରେ ରାଜିନାମାରୁ ବାହାରି ଯାଇଥିଲେ। କିନ୍ତୁ 2018ରେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଏକତରଫା ଭାବରେ ରାଜିନାମାରୁ ବାହାରି ଯାଇଥିଲେ ଏବଂ ଇରାନ ଉପରେ କଡ଼ା ପ୍ରତିବନ୍ଧକ ଲଗାଇ ଦେଇଥିଲେ। ଏହାପରେ ଇରାନ ମଧ୍ୟ ନିୟମ ଭାଙ୍ଗିବା ଆରମ୍ଭ କରିଦେଇଥିଲା ଏବଂ ୟୁରେନିୟମ ସଂବର୍ଦ୍ଧନ ମାତ୍ରାକୁ ବଢାଇ ଦେଇଥିଲା, ଯାହାକୁ ପରମାଣୁ ପ୍ରସ୍ତୁତିର ଗୋଟିଏ ପଦକ୍ଷେପ ଭାବରେ ଗ୍ରହଣ କରାଯାଏ। ବାଇଡେନ ପ୍ରଶାସନ 2021ରେ ଏହାକୁ ସୁଧାରିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ଆମେରିକାର ମୁଖ୍ୟ ମୁଦ୍ଦା ହେଉଛି ଇରାନରେ ମିସାଇଲର କାର୍ଯ୍ୟକ୍ରମ ଉପରେ ଲଗାମ ଲଗାଇବା ଏବଂ ଆମେରିକା ଦ୍ୱାରା ଲାଗିଥିବା ସମସ୍ତ ପ୍ରତିବନ୍ଧକକୁ ହଟାଇ ମିଲିସିଆକୁ ସମର୍ଥନ ବନ୍ଦ କରିବା। ଏହାକୁ ନେଇ ଓମାନ ଦୀର୍ଘ ଦିନରୁ ଉଭୟ ଦେଶଙ୍କ ମଧ୍ୟରେ ମଧ୍ୟସ୍ଥତା କରିଆସୁଛି। ଏହି ମିଟିଂ ଗୋପନୀୟ ଅଟେ, କିନ୍ତୁ ମିଳିଥିବା ସୂଚନା ଅନୁସାରେ ପରମାଣୁ କାର୍ଯ୍ୟକ୍ରମ, ପ୍ରତିବନ୍ଧ ଓ କ୍ଷେତ୍ରୀୟ ସୁରକ୍ଷା ଉପରେ ଫୋକସ ରହିଛି। ଇରାନ କହିଛି ସେ ମିଟିଂ ପାଇଁ ପ୍ରସ୍ତୁତ, କିନ୍ତୁ ନିଜ ସମ୍ଭୃତତା ଉପରେ ଆଞ୍ଚ ଆସିବାକୁ ଦେବ ନାହିଁ। ଇରାନ କହୁଛି ସେ ନିଜକୁ ଇସ୍ରାଏଲ ଓ ଆମେରିକାର ବିପଦ ଦ୍ୱାରା ଘେରି ହୋଇ ରହିଥିବାର ଅନୁଭବ କରୁଥିବାରୁ ମିସାଇଲ ପ୍ରସ୍ତୁତ କରୁଛି ନିଜକୁ ରକ୍ଷା କରିବା ପାଇଁ। ଇରାନ ନେତା କହିଛନ୍ତି, ଯେତେଦିନ ପର୍ଯ୍ୟନ୍ତ ଆମେରିକା ପ୍ରତିବନ୍ଧକ ହଟାଇବ ନାହିଁ ଓ ସୈନ୍ୟ ଧମକ ଦେଉଥିବ, ସେତେଦିନ ପର୍ଯ୍ୟନ୍ତ ଏହି ମିସାଇଲ କାର୍ଯ୍ୟକ୍ରମ ଚାଲିଥିବ। ଅନ୍ୟପକ୍ଷରେ ଆମେରିକା ଇସ୍ରାଏଲ ଓ ସାଉଦି ଆରବ ଓ ୟୁଏଇ ସହିତ ମିଶି ସେଣ୍ଟକମ୍ ଅନୁସାରେ ସୈନ୍ୟ ସହଯୋଗ କରୁଛି ଏବଂ ଆମେରିକାର ଭୟ ରହିଛି ଯେ ଇରାନ ପରମାଣୁ ବୋମା ପ୍ରସ୍ତୁତି କରି ସୀମାରେ ଅସ୍ଥିରତା ବୃଦ୍ଧି କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।